ଜାଗା ନେଇଗଲା ନଣନ୍ଦ ଜୀବନ। ହାତେ ଚାଖଣ୍ଡେ ଜାଗା ପାଇଁ ଜୀବନ ଦେବାକୁ ପଡ଼ିଛି ଜଣେ ମହିଳାଙ୍କୁ। ଆଉ ଭାଉଜ ମୃତ୍ୟୁ ସହ ସଂଗ୍ରାମ କରୁଛି ହସ୍ପିଟାଲ ବେଡ୍ରେ। ଦୁଇ ପଡ଼ୋଶୀଙ୍କ ଭିତରେ ଗଣ୍ଡଗୋଳ ରକ୍ତପାତର ଶେଷ ହେଲା। ହାତେ ଜାଗା ଗୋଟିଏ ହସଖୁସିର ପରିବାରକୁ ଉଜାଡ଼ି ଦେଲା। ଏପରି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ଗାଁରେ। ରବିବାର ଦିନ 12ଟା ବେଳେ ଏହି ଘଟଣା ଘଟିଥିଲା। ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ ଘଟିଛି। ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀଙ୍କ ଘର ଛାତ ଆଜି ପଡ଼ିବାର ଥିଲା। ସେଥିଲାଗି ଗତକାଲି ସେଣ୍ଟ୍ରିଂ ବନ୍ଧା ହେଉଥିଲା। ଛାତ ପଡ଼ିବା ପାଇଁ ଲଗାଯାଉଥିବା କାଠ ପଟା ପଡ଼ୋଶୀ ମାନସ ଜେନାଙ୍କ ଜାଗା ପଟକୁ କିଛିଟା ବଢ଼ିଯାଇଥିଲା। ଏଥିରେ ମାନସ ଉତ୍ତ୍ୟକ୍ତ ହୋଇ ପ୍ରଥମେ କଟୁରୀରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ପରେ ମାନସ ଏକ କୋଦାଳରେ ସୁରେନ୍ଦ୍ରଙ୍କ ଘର ସାମ୍ନାରେ ଭଉଣୀ କମଳାଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି ଭାଉଜ ଶକୁନ୍ତଳା ବିରୋଧ କରିବାରୁ ତାଙ୍କୁ ବି ଛାଡ଼ିନଥିଲେ ମାନସ। ଉତ୍ତ୍ୟକ୍ତ ମାନସକୁ କେହି ବି ଅଟକାଇ ପାରିନଥିଲେ। ଆକ୍ରମଣ କରି ହତ୍ୟା କରିବା ପରେ ସେ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତ ମାନସ।
ଆମର ରଡ଼ ସେଣ୍ଟ୍ରିଂ ଉପରେ ରଡ଼ ବିଛା ହେଇଥିଲା। ଆଜି ଛାତ ପଡ଼ିଥାନ୍ତା। କାଲି ସାରେ ଗୋଟେ ପଟାଟେ ସେ ତାଙ୍କ ଛାତ ଉପରେ ଟିକେ ଲାଗି ଯାଇଥିଲା।
କାହା ଛାତ ଉପରେ?
ସେ ତାଙ୍କ ଜେନାଘର ଛାତ ଉପରେ, ଭରତ ଜେନାଘର ଛାତ ଉପରେ। ସିଏ କହିଲେ କି ତମେ ପଟାଟା ଖୋଲିଦିଅ। ବାପା କହିଲେ କାହିଁକି ଖୋଲାଯିବ, ମୋ ଜାଗା ଆହୁରି ତମ ପାରିକି ଅଛି, ମୁଁ କାହିଁକି ଖୋଲିବି ଜାଗା, ମୁଁ ଛାତ ପକେଇ ସାରିଲା ପରେ ମୁଁ ଖୋଲିଦେବି। ଆସୁ ଆସୁ ସେଇ ଅନ୍ତ ଜେନା ଯିଏ ସିଏ ଧରିକି ସେ ଯୋଉ କୋଦାଳର ବୋଉକୁ ଆଉ ଦେଇକି ମାଡ଼ ମାରିଲେ। ତାପରେ ବୋଉ ବେହୋସ ହେଇକି ପଡିଗଲେ। ତାପରେ ଦେଇ ବି ବେହୋସ ହେଇକି ପଡିଗଲେ। ତାପରେ ମେଡିକାଲକୁ ନେଲେ। ତାପରେ ଖଇରାରୁ କଣ ରେଫର କଲେ, କହିଲେ କଟକକୁ ପଠେଇଦେମୁ ବୋଲି। ବୋଉର ଟିକେ ସିରିୟସ ଅବସ୍ଥା ହେଇଯାଇଛି। ଆମ ଦେଇର ଡେଥ୍ ହେଇଯାଇଛି। ତାଙ୍କୁ ଫାଶୀ ଦିଅ, ଦଣ୍ଡ ପୁରା କଠୋର ଦଣ୍ଡ ଦିଅ।
ଭଦ୍ରକ ଲୋକ ସାମ୍ନାରେ ଭରତ ଜେନା ପୁଅ ଅନ୍ତ ଜେନା, ତା ମା ହେଲା ଭାରତୀ ଜେନା, କୁଦାଲ ଧରିକି ଆସିକି ଆମର 2 ଜଣ ମଣିଷକୁ ହାଣି ଦେଇଛନ୍ତି। ଜଣେ ସୁକୁ ସୁକୁ ହେଉଛି, ଜଣେ ଏକ୍ସପାର୍ଟ କରିନେଇ ଯାଇଛି। ଆମେ ଖଇରା ମେଡିକାଲ ନେଇକି ଆସିଥିଲୁ। ଖଇରା ମେଡିକାଲ ସାଙ୍ଗେ ସାଙ୍ଗେ ଆମକୁ ରେଫର କରିଦେଲେ କଟକ। କଟକର ରାତି 12ଟା ବେଳେ ଜଣେ ମୃତ୍ୟୁବରଣ କଲା।
ଯୋଉ ମୃତ୍ୟୁବରଣ କଲେ ତାଙ୍କ ନାଁ କଣ?
ତାଙ୍କ ନାଁ ହେଲା କମଳା ସେଠୀ। ଆଉ ଯିଏ ସୁଖ ହଉଛନ୍ତି ତାଙ୍କ ନାଁ ହେଲା ଅଶ୍ମିନୀ ସେଠୀ। ଆମକୁ ସାର ନ୍ୟାୟ ଦିଅ, ନହେଲେ ନାହିଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଅ, ଆମକୁ ନ୍ୟାୟ ଦିଅ।
ଉଭୟ ନଣନ୍ଦ ଓ ଭାଉଜଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଇରା ପରେ ଭଦ୍ରକ ଓ କଟକ ନିଆଯାଇଥିଲା। ବିଳମ୍ବିତ ରାତିରେ ନଣନ୍ଦ କମଳାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୁରେନ୍ଦ୍ରଙ୍କ ଝିଅ ତୁଳସୀ ଖଇରା ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଜଣେ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନିଜ ଭାଇ ପାଇଁ ସାରା ଜୀବନ ଅବିବାହିତ ଥିବା ଭଉଣୀ କମଳା ଆଜି ଆକ୍ରମଣର ଶିକାର ହୋଇ ଆରପାରିରେ। ସାମାନ୍ୟ ଜାଗା ଟିକେ ପାଇଁ ପଡ଼ୋଶୀଙ୍କ ପ୍ରତି ଅମାନୁଷିକ ବର୍ବରତା ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।